ପୁସ୍ତକ ଆମ ଜୀବନକୁ ଜ୍ଞାନର ଆଲୋକରେ ଆଲୋକିତ କରେ। ଦୈନନ୍ଦିନ ଜୀବନରେ ଏହାର ଆଦର ତଥା ଚାହିଦା ବୃଦ୍ଧି ପାଇଁ ଓଡ଼ିଆ ପକ୍ଷର ନବମ ଦିନରେ ଆସ ବହିଟିଏ କିଣିବା ଅଭିଯାନ ପାଳିତ ହୋଇଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାର ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଆସ ବହିଟିଏ କିଣିବା ଅଭିଯାନ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଓ କୁଳପତି ପବନ କୁମାର ଅଗ୍ରୱାଲ ଏହି କାର୍ଯ୍ୟକ୍ରମକୁ ମିଳିତ ଭାବେ ଉଦ୍ଘାଟନ କରିଛନ୍ତି।
ଆଜି ମାନେ ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ବୁକ୍ ଷ୍ଟଲ୍ ଲଗା ହେଇଛି। ଆଜିର ମେନ୍ ପର୍ପଜ୍ ଅଛି କି ସମସ୍ତେ ଆସନ୍ତୁ, ଗୋଟେ ଗୋଟେ ବହି କିଣନ୍ତୁ। ଏଇଟା ଗୋଟେ ରିଡ଼ିଂ ହ୍ୟାବିଟ୍ ଲୋକଙ୍କ ଭିତରେ ଏଇଟା ଇନକଲକେଟ୍ କରିବା ପାଇଁ ଏଇଟା ଅଭିଯାନ କରାହେଇଛି।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବହୁ ଅତିଥି, ଅଧିକାରୀ ଓ ପ୍ରକାଶକମାନେ ଓଡ଼ିଆ ପୁସ୍ତକ ନେଇ ପ୍ରଦର୍ଶନରେ ଯୋଗଦେଇ ପ୍ରକାଶନୀ ସଂସ୍ଥାର ମଣ୍ଡପରୁ ଓଡ଼ିଆ ପୁସ୍ତକ କିଣିଥିଲେ।
ଦେଖନ୍ତୁ, ବହି ପଢ଼ିବା ଦ୍ୱାରା ଜ୍ଞାନ ବଢ଼େ। ତେଣୁ ବହିର ହ୍ୟାବିଟ୍, ବହି ପଢ଼ିକି ରିଡ଼ିଂ ହ୍ୟାବିଟ୍ ଡେଭଲପ୍ କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ମଧ୍ୟ ଆସ ବହିଟେ କିଣିବା ଅଭିଯାନ ଆୟୋଜିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପଠନ ଓ ଲିଖନ ସହ ଓଡ଼ିଆ ବହି କିଣିବାର ଅଭ୍ୟାସ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ତପନ ଖୁଣ୍ଟିଆ ଉପସ୍ଥିତ ଥିଲେ।
ଆମେ ଏଇ ଦିବସରେ ଛାତ୍ରଛାତ୍ରୀଙ୍କ ଏବଂ ଜନସାଧାରଣମାନଙ୍କ ମଧ୍ୟରେ କେମିତି ଓଡ଼ିଆ ଭାଷା ପ୍ରତି ରୁଚି ବଢ଼େଇବା, ଓଡ଼ିଆ ବହି ପଢ଼ିବା, ଓଡ଼ିଆ ବହି କିଣିବା, ଏଇସବୁ ଜିନିଷ ଆମେ ଉତ୍ସାହିତ କରୁଛୁ।
ଭଦ୍ରକ ଜିଲ୍ଲାରେ ମଧ୍ୟ ଆସ ବହିଟିଏ କିଣିବା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲୀପ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ ଓ ବିଶିଷ୍ଟ ସାହିତ୍ୟିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି ପୁସ୍ତକ କିଣିବା ଓ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ରାଜ୍ୟ ସରକାର ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକରି। ଆମେ ଯେମିତି ସବୁ ଆଗରୁ ଇଂରାଜୀ ବର୍ଷ ପାଳନ କରୁଥିଲେ, ତାକୁ ଭୁଲି କେମିତି ଆମର ଯେଉଁ ପଣା ସଂକ୍ରାନ୍ତି ଓଡ଼ିଆ ବର୍ଷ ପାଳନ କରାଯାଏ, ସେକୁ କରିବା ପାଇଁ 14 ଦିନର ଗୋଟେ ପକ୍ଷ ପାଳନ କରିଛନ୍ତି। ସେଥିରେ ବିଭିନ୍ନ ଦିନ ବିଭିନ୍ନ ପ୍ରୋଗ୍ରାମ ରଖାଯାଇଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଆ ପକ୍ଷ ନବମ ଦିବସରେ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୋନନାଗା ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ ଯୋଗ ଦେଇଥିଲେ। 15ରୁ ଅଧିକ ପ୍ରତିଷ୍ଠିତ ଲେଖକ ଓ ଲେଖିକାଙ୍କ ପୁସ୍ତକକୁ ନେଇ ବିକ୍ରୟ କେନ୍ଦ୍ର ଖୋଲାଯାଇଥିଲା।
ମୁଁ ଏଠି ଆସି ଦେଖିଲି ଯେ ବହୁତ ବଢ଼ିଆ ବହି ଗୁଡ଼ାକ ସବୁ, ଉପାଦେୟ ବହି ଗୁଡ଼ାକ ସବୁ ବିକ୍ରି ହେଉଛି। ମୋତେ ମଧ୍ୟ ବହୁତ ଆଗ୍ରହ ଲାଗିଲା। ଏଇ ବହିଟାକୁ ଆମେ କିଣିଲେ, ଏଇଟାକୁ ପଢ଼ିଲେ ଆମର ସାହିତ୍ୟ, ସଂସ୍କୃତି, ପରମ୍ପରା ବଞ୍ଚିକି ରହିବ। ତେଣୁ ଏଇଟାକୁ ଆମେ ସମସ୍ତେ ସହଯୋଗ କରିବା, ଆମର ଭାଷା ସଂସ୍କୃତି ବଞ୍ଚେଇକି ରଖିବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆସ ବହିଟିଏ କିଣିବା ଅଭିଯାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରକାଶନୀ ସଂସ୍ଥା ପକ୍ଷରୁ ଓଡ଼ିଆ ସାହିତ୍ୟ, ଗଳ୍ପ, କବିତା, ଉପନ୍ୟାସ ଓ ଜ୍ଞାନମୂଳକ ପୁସ୍ତକ ସ୍ୱତନ୍ତ୍ର ଷ୍ଟଲରେ ପ୍ରଦର୍ଶିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପାଇଁ ପୁସ୍ତକ ପଢ଼ାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ଆମ ଓଡ଼ିଶା ସରକାରଙ୍କ ତରଫରୁ ଏବେ ଓଡ଼ିଆ ପକ୍ଷର ସମୟ ଚାଲିଛେ। ସେଇ ପରିପ୍ରେକ୍ଷୀରେ ଆଜି ଦିନରେ ଆସ ବହିଟିଏ କିଣିବା ଅଭିଯାନ ଆରମ୍ଭ ହେଇଛେ। ଆଉ ସାରା ଓଡ଼ିଶାରେ ଏ ଅଭିଯାନରେ ସମସ୍ତେ ଆମେମାନେ ସବୁ ବହି କିଣୁଛୁ। ତ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଆମର କଲେକ୍ଟର ଅଫିସରେ ଏଇଟା ଷ୍ଟଲ୍ ଲାଗିଛେ।